ଜୟ ଶ୍ରୀରାମ। ସୂର୍ଯ୍ୟଙ୍କଠାରୁ ଆରୋଗ୍ୟତା, ନେତୃତ୍ୱତା, ଐଶ୍ୱର୍ଯ୍ୟ, ରାଜକୀୟ କାର୍ଯ୍ୟ ଏବଂ ବୃତ୍ତିଗତ ସଫଳତା ତଥା ସାଂସାରିକ ସମସ୍ତ ସୁଖ ସୁବିଧା ଏସବୁର ବିଚାର ସୂର୍ଯ୍ୟଙ୍କଠାରୁ କରାଯାଏ। ତେବେ ହିନ୍ଦୁ ଧର୍ମଶାସ୍ତ୍ର ଅଥବା ପୁରାଣ ଶାସ୍ତ୍ର କିମ୍ବା ବେଦ, ଉପନିଷଦ ଇତ୍ୟାଦିରେ ସୂର୍ଯ୍ୟଙ୍କୁ ଦେବତା ରୂପରେ ପରିକଳ୍ପନା କରାଯାଇଛି। ଠିକ୍ ସେପରି ପାଞ୍ଚଟି ମୁଖ୍ୟ ଦେବତାଙ୍କ ମଧ୍ୟରୁ ସୂର୍ଯ୍ୟଙ୍କୁ ଅଗ୍ରପୂଜ୍ୟ ହିସାବରେ ବିଚାର କରାଯାଏ। ସୂର୍ଯ୍ୟଙ୍କୁ ଧର୍ମର ସ୍ୱରୂପ ବା ଧର୍ମରାଜ ବୋଲି ବିଚାର କରାଯାଏ। ତେବେ ନଅଟି ଗ୍ରହଙ୍କ ମଧ୍ୟରୁ ସୂର୍ଯ୍ୟଙ୍କୁ ଗ୍ରହରାଜ ରୂପେ ବିଚାର କରାଯାଏ। ତେବେ ନିଜର ଅତିମିତ୍ର ଚନ୍ଦ୍ରମାଙ୍କ ସ୍ୱଗୃହ କର୍କଟ ରାଶିକୁ ପରିତ୍ୟାଗ କରି ନିଜର ସ୍ୱଗୃହ ତଥା ମୂଳ ତ୍ରିକୋଣ ରାଶି ସିଂହ ରାଶିରେ 17 ଅଗଷ୍ଟ 2026 ପ୍ରାତଃ 7ଟା 50 ସମୟରେ ପ୍ରବେଶ କରିବେ। ସେଠାରେ 17 ସେପ୍ଟେମ୍ବର 2026 ଯାଏଁ ସେ ସେଠାରେ ଅବସ୍ଥାନ କରିବେ ଏବଂ ରାହୁକେତୁଙ୍କ ପ୍ରଭାବରେ ପ୍ରଭାବିତ ରହିବେ। ତେବେ ରବିଙ୍କ ସିଂହ ରାଶି ସଂକ୍ରମଣ ସମୟରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିଜାତ ବ୍ୟକ୍ତିଙ୍କ ପାଇଁ ସୁଫଳଦାୟକ ରହିଲା ବେଳେ ବଳକା ରାଶିଜାତ ବ୍ୟକ୍ତିଙ୍କ ପାଇଁ ସାମାନ୍ୟ ପ୍ରତିକୂଳ ଏବଂ ଆହ୍ୱାନମୂଳକ ଫଳ ପ୍ରଦାନ କରିବେ। ତେବେ ସୂର୍ଯ୍ୟଙ୍କ ଅଶୁଭତ୍ୱ ହ୍ରାସ ପାଇଁ ପ୍ରତିଦିନ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ଏବଂ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରାଯାଇପାରେ। ଜୟ ଜଗନ୍ନାଥ।